ଓମ୍ ଶାନ୍ତି। ଏକଦମ ରିଲାକ୍ସ ହୋଇ ବସିଯିବା। ସମ୍ପୂର୍ଣ୍ଣ ଜାଗୃତି ସ୍ଥିତିରେ। ଏକଦମ ଆଲର୍ଟ। ସାରା ଧ୍ୟାନକୁ ନିଜର ଭ୍ରୁକୁଟିର ମଧ୍ୟ ଭାଗରେ କେନ୍ଦ୍ରିତ କରିଦେବା। ଆଉ ଏକଦମ ସ୍ପଷ୍ଟ ରୂପରେ ନିଜର ସ୍ୱସ୍ୱରୂପକୁ ଅନୁଭବ କରିବା। ଦେଖିବା ଦୁଇ ବ୍ରେନର ମଧ୍ୟ ଭାଗରେ या ଭ୍ରୁକୁଟିର ମଧ୍ୟ ଭାଗରେ ଗୋଟିଏ ଅତି ସୂକ୍ଷ୍ମ ଚମକିଲା ଚୈତନ୍ୟ ପ୍ରକାଶ ପୁଞ୍ଜ, ଚୈତନ୍ୟ ଲାଇଟ୍ ଚମକୁଅଛି। ସେଇ ଲାଇଟ୍ ହେଉଛି ମୋ ଆତ୍ମା, ଅବିନାଶୀ ଶକ୍ତି, ଚୈତନ୍ୟ ଶକ୍ତି, ପାରାଭୌତିକ ଶକ୍ତି, ଯିଏ ଏହି ଭୌତିକ ଶରୀରକୁ ଚଲାଉଅଛି। ମୋ ଆତ୍ମା ସ୍ପଷ୍ଟ ରୂପରେ ମୋର ସୁନ୍ଦର ସ୍ୱରୂପକୁ ଦେଖୁଛି। ଆଉ ଏବେ ମୁଁ ଆତ୍ମା ବଡ଼ ପ୍ୟାର ସହିତ ମୋର ପ୍ରାଣେଶ୍ୱର ବାବାଙ୍କୁ ଆବାହନ କରୁଛି। କରନ କରାବନହାର ସର୍ବଶକ୍ତିମାନ ମହାଜ୍ୟୋତି ପ୍ରାଣେଶ୍ୱର ଶିବ ବାବାଙ୍କୁ ବହୁତ ପ୍ୟାର ସହିତ ଡାକିବା। ସାରା ଧ୍ୟାନକୁ ସେଇ ନିରାକାରୀ ଦୁନିଆରେ କେନ୍ଦ୍ରିତ କରି ମହାଜ୍ୟୋତି ଶିବ ବାବାଙ୍କ ଉପରେ କେନ୍ଦ୍ରିତ କରି ବହୁତ ପ୍ୟାର ସହିତ, ଭାରି ଭାବନାର ସହିତ ବାବାଙ୍କୁ ଡାକିବା, ବାବା, ଓ ମୋର ମିଠେ ବାବା, ଓ ମୋର ପ୍ୟାରେ ବାବା, ମୋ ଆତ୍ମା ସାକାର ବତନକୁ ଆପଣଙ୍କୁ ଡାକୁଛି। ସାଦର ନିମନ୍ତ୍ରଣ ବାବା, ସାଦର ନିମନ୍ତ୍ରଣ। ହେ ବୈଦ୍ୟନାଥ ଶିବ ବାବା, ହେ ସୁପ୍ରିମ ସର୍ଜନ ଶିବ ବାବା, आ जाओ ବାବା, ସାକାର ବତନକୁ ଆସିଯାଆନ୍ତୁ। ବାବା, ଆଜି ମୁଁ ବିଶେଷ ରୂପରେ ଆପଣଙ୍କୁ ଡାକୁଛି। ଆପଣଙ୍କର ଅମାନତ ଏହି ଶରୀର ରୂପୀ ରଥକୁ ଚାର୍ଜ କରିବା ପାଇଁ ବାବା। ବାବା, ଏହି ଯେଉଁ ଶରୀର ରୂପୀ ରଥ ଆପଣ ମୋତେ ଏହି ସଙ୍ଗମ ଯୁଗରେ ପ୍ରଦାନ କରିଛନ୍ତି ସ୍ୱପୁରୁଷାର୍ଥ ପାଇଁ ଆଉ ବିଶ୍ୱ ସେବା ପାଇଁ, ଏହି ରଥକୁ ମରାମତି କରିବା ପାଇଁ, ସକାଶ ଦେବା ପାଇଁ, ହେ ବୈଦ୍ୟନାଥ, ହେ ରୁହାନି ଡାକ୍ତର ଶିବ ବାବା, ଆପଣ ଆସିଯାଆନ୍ତୁ ବାବା। आ जाओ ବାବା, आ जाओ। ମୁଁ ଦେଖୁଛି ମୋର ପ୍ୟାର ଭରା ନିମନ୍ତ୍ରଣକୁ ସ୍ୱୀକାର କରି ମହାଜ୍ୟୋତି ସର୍ବଶକ୍ତିମାନ ବୈଦ୍ୟନାଥ ରୁହାନି ଡାକ୍ତର ଅବିନାଶୀ ସର୍ଜନ ଶିବ ବାବା ତାଙ୍କର ଶ୍ରେଷ୍ଠ ଶ୍ରେଷ୍ଠ ଧାମ ପରମଧାମକୁ ଛାଡ଼ି ତଳକୁ ଆସୁଛନ୍ତି। ତାଙ୍କର ଶକ୍ତିଶାଳୀ ତେଜସ୍ୱୀ କିରଣକୁ ପ୍ରଦାନ କରି ବାବା ଧୀରେ ଧୀରେ ତଳକୁ ଆସୁଛନ୍ତି। ଆଉ ଆସି ପହଞ୍ଚିଗଲେ ଏହି ସାକାର ବତନରେ ମୋର ମସ୍ତକର ଉପରେ। ଏକଦମ ଆଲର୍ଟ ଆଉ ଜାଗ୍ରତ ହୋଇ ବସିଯିବା ଆଉ ଅନୁଭବ କରିବା ଆମର ମସ୍ତକର ଉପରେ ସେଇ ପ୍ରାଣେଶ୍ୱର ସର୍ବଶକ୍ତିମାନ ଶିବ ବାବା ବିରାଜମାନ କରିଛନ୍ତି। ବାବାଙ୍କୁ ବହୁତ ପ୍ୟାର ସହିତ ମୁଁ ଆତ୍ମା ଧନ୍ୟବାଦ କରୁଛି, ଯିଏ ଏତେ ମହାନ ହସ୍ତି, ଯିଏ ବ୍ରହ୍ମାଣ୍ଡର ମାଲିକ, ଯିଏ ସର୍ବୋଚ୍ଚ, ସର୍ବଶକ୍ତିମାନ, ସର୍ବୋପରି, ସର୍ବଶ୍ରେଷ୍ଠ ଅଟନ୍ତି, ସେଇ ମହାଜ୍ୟୋତି ଆସି ମୋର ପାଖରେ ପହଞ୍ଚି ଯାଇଛନ୍ତି। ବାବାଙ୍କୁ ଦିଲର ସହିତ ମୁଁ ଧନ୍ୟବାଦ କରୁଛି। ପ୍ୟାରେ ବାବା ତାଙ୍କର ତେଜସ୍ୱୀ କିରଣ ପ୍ରଦାନ କରୁଛନ୍ତି ମୋର ମସ୍ତକର ଉପରେ। ଆଜି ବାବା ତାଙ୍କର ଏହି ଅମାନତ, ଏହି ସ୍ଥୂଳ ଶରୀର ରୂପୀ ଗାଡ଼ିକୁ ମରାମତି କରିବା ପାଇଁ ବିଶେଷ ମେକାନିକ ହୋଇ ଆସିଛନ୍ତି। ମୁଁ ସର୍ବପ୍ରଥମେ ବାବାଙ୍କର ଅମାନତ ଏହି ଶରୀରକୁ ବାବାଙ୍କୁ ସମର୍ପଣ କରିଦେଉଛି। ବାବା, आपकी अमानत आपको समर्पण। ଆଉ ଏବେ ବୈଦ୍ୟନାଥ ସୁପ୍ରିମ ସର୍ଜନ ରୁହାନି ଡାକ୍ତର ବାବା ଏହି ଶରୀର ରୂପୀ ଗାଡ଼ିର ମରାମତ କରିବା ଷ୍ଟାର୍ଟ କରିଦେଲେ। ଦେଖିବା, ମସ୍ତକର ଉପରେ ବିରାଜମାନ ସେଇ ସର୍ବଶକ୍ତିବାନ ମହାଜ୍ୟୋତି ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କ ଠାରୁ ଜ୍ଞାନର ଗେହରା ନୀଳା ରଙ୍ଗର କିରଣ ଆସି ମୋର ବ୍ରେନରେ, ମୋର ମସ୍ତିଷ୍କରେ ସମାଇ ଅଛି। ବହୁତ ସ୍ପଷ୍ଟ ଆଉ ଏକାଗ୍ର ହୋଇ ଦେଖିବା, ମସ୍ତକର ଉପରେ ବିରାଜମାନ ଶିବ ବାବାଙ୍କ ଠାରୁ ଜ୍ଞାନର ଗେହରା ନୀଳ ରଙ୍ଗର କିରଣ ମୋର ମସ୍ତିଷ୍କ ଉପରେ ପଡୁଛି। ମୋର ମସ୍ତିଷ୍କ, ବ୍ରେନ୍ ସମ୍ପୂର୍ଣ୍ଣ ରୂପରେ ଚାର୍ଜ ହେଉଛି। ପୁରା ବ୍ରେନ୍, ସାମ୍ନା ବ୍ରେନ୍, ମଧ୍ୟ ବ୍ରେନ୍, ପଛ brain, left brain, right brain ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ଜ୍ଞାନରେ ଭରପୁର ହେଉଛି। ବ୍ରେନ୍ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ଆଉ ସୁଚାରୁ ରୂପେ ଏହି ଶରୀରକୁ ଚଲାଉଛି। ସମ୍ପୂର୍ଣ୍ଣ ଶରୀରର କଣ୍ଟ୍ରୋଲିଂ ସିଷ୍ଟମ ଏହି ବ୍ରେନ୍ ଏକଦମ ସୁସ୍ଥ ହୋଇ ଶରୀରକୁ ଠିକ ରୂପରେ ଚଲାଉଅଛି। ବ୍ରେନ୍ ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ୟାଦାସ୍ତ ପାୱାର, ମେମୋରି ପାୱାର ବଢୁଛି। ବ୍ରେନ୍ ସାଥିରେ ଶରୀରର ସାରେ ସ୍ନାୟୁ ତନ୍ତ୍ର, ନର୍ଭସ ସିଷ୍ଟମ ମଧ୍ୟ ଏହି ଜ୍ଞାନର ଗେହେରା ନୀଲା ରଙ୍ଗର କିରଣରେ ଚାର୍ଜ ହେଉଛି। ପୁରା ସ୍ନାୟୁତନ୍ତ୍ର, ପୁରା ଶରୀରରେ ଯେତେ ସ୍ନାୟୁ ପ୍ରସ୍ନାୟୁ ଯାଇଛି, ସେଇ ସବୁ ସ୍ନାୟୁତନ୍ତ୍ର, ସ୍ନାୟୁ ସିଷ୍ଟମ, ନର୍ଭସ ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ଜ୍ଞାନର ପ୍ରକାଶରେ ପ୍ରକାଶିତ ହୋଇ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ କରୁଛି। ବ୍ରେନ୍ यानी ମସ୍ତିଷ୍କ ଆଉ ନର୍ଭସ ସିଷ୍ଟମ, ମନ, ସ୍ନାୟୁତନ୍ତ୍ର ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ଭରପୁର ହୋଇ ସହଜ ରୀତିରେ କାମ କରୁଛନ୍ତି। ବ୍ରେନରେ ଯାହା ବି କିଛି ବ୍ଲକେଜେସ୍ ଥିଲା, ସବୁ ଠିକ ହୋଇଯାଇଛି। ବ୍ରେନ୍ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇ ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ରଖୁଛି। ଜ୍ଞାନ ସୂର୍ଯ୍ୟ ଶିବ ବାବା, ସର୍ବଶକ୍ତିମାନ ଶିବ ବାବା ଜ୍ଞାନର ପ୍ରକାଶ ପ୍ରଦାନ କରିସାରି ଏବେ ଆନନ୍ଦର ବାଇଗଣୀ ରଙ୍ଗର କିରଣକୁ ମୋର ହରମୋନ, ଏଇ ଶରୀରର ହରମୋନାଲ ସିଷ୍ଟମ यानी ଅନ୍ତଃସ୍ରାବୀ ତନ୍ତ୍ର ଉପରେ ପକାଉଛନ୍ତି। ଏହି ଆନନ୍ଦର କିରଣ ପିଟ୍ୟୁଟାରୀ ଗ୍ରନ୍ଥ ଆଉ ସବୁ ଅନ୍ତଃସ୍ରାବୀ ତନ୍ତ୍ର ଉପରେ ପଡ଼ି ପୁରା ହରମୋନାଲ ସିଷ୍ଟମକୁ ଠିକ କରୁଛି। ଶରୀରର ବୃଦ୍ଧି ପାଇଁ, ଶରୀର ସୁସ୍ଥ ରହିବା ପାଇଁ ଯେଉଁ ଯେଉଁ ହରମୋନ୍ସ ଦରକାର, ସେଇ ସବୁ ଶରୀରରେ ସେହି ମାତ୍ରାରେ ସିକ୍ରେସନ ହେଉଛି ଆଉ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ କରୁଛି। ଇନ୍ସୁଲିନ, ପାନକ୍ରିଆଟିକ ଜୁସ୍ ଆଜି ଯେତେ ସବୁ ଥାଇରଏଡ ସବୁ ଶରୀରକୁ ଯେତିକି ପରିମାଣରେ ଦରକାର ସେତିକି ପରିମାଣରେ ତିଆରି ହୋଇ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରଖୁଛି। ଏଇଭଳି ବାବା ଆନନ୍ଦର ବାଇଗଣୀ ରଙ୍ଗର କିରଣରେ ପୁରା ଅନ୍ତଃସ୍ରାବୀ ତନ୍ତ୍ରକୁ, ହରମୋନାଲ ସିଷ୍ଟମକୁ ଠିକ କରିଦେଲେ। ମୋ ଆତ୍ମା ଏକଦମ ଜାଗ୍ରତ ସ୍ଥିତିରେ ମୋର ଭ୍ରୁକୁଟିର ମଧ୍ୟ ଭାଗରେ ସ୍ଥିତ ହୋଇ ସାକ୍ଷୀ ହୋଇକରି ଦେଖୁଛି, ଆଜି ପ୍ରାଣେଶ୍ୱର ଶିବ ବାବା ଏହି ଶରୀର ରୂପୀ ଗାଡ଼ିର ମେକାନିକ ହୋଇ ଆସି ଏହି ଶରୀର ରୂପୀ ଗାଡ଼ିକୁ କେମିତି ଠିକ କରୁଛନ୍ତି। ମୁଁ ଦେଖୁଛି ମହାଜ୍ୟୋତି ଶିବ ବାବାଙ୍କ ଠାରୁ ଶାନ୍ତିର ନୀଳ ରଙ୍ଗର କିରଣ ମୋର ଶ୍ୱସନ ପ୍ରଣାଳୀ ଉପରେ ପଡୁଛି। ଲଙ୍ଗସ, ଫୁସଫୁସ ଆଉ ସମ୍ପୂର୍ଣ୍ଣ ଶ୍ୱସନ ପ୍ରଣାଳୀ ଉପରେ ପ୍ୟାରେ ବାବାଙ୍କର ଶାନ୍ତିର ନୀଳ ରଙ୍ଗର କିରଣ ପ୍ରବାହିତ ହୋଇ ଏହି ଲଙ୍ଗସକୁ ଆଉ ପୁରା ଶ୍ୱସନ ପ୍ରଣାଳୀକୁ ଶୁଦ୍ଧ ପବିତ୍ର ବନାଉଅଛି। ଦେଖିବା, ମସ୍ତକର ଉପରେ ବିରାଜମାନ ସର୍ବଶକ୍ତିମାନ ଶାନ୍ତିର ସାଗର ଶିବ ବାବାଙ୍କର ଶାନ୍ତିର ନୀଳ ରଙ୍ଗର କିରଣ ଦୁଇ ଫୁସଫୁସ ଉପରେ ଆଉ ପୁରା ଶ୍ୱାସ ପ୍ରଶ୍ୱାସ ପ୍ରଣାଳୀ ଉପରେ ପଡୁଛି। ଲଙ୍ଗସ ସମ୍ପୂର୍ଣ୍ଣ ରୂପରେ ସ୍ୱସ୍ଥ ହେଉଛି। ଲଙ୍ଗସର ବ୍ରିଦିଂ କାପାସିଟି, ଶ୍ୱାସ ନେବାର ଶକ୍ତି ସାମର୍ଥ୍ୟ ବଢ଼ିବାରେ ଲାଗିଛି। ଲଙ୍ଗସ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ଏହି ଶାନ୍ତିର କିରଣ ମୋର ଶ୍ୱାସ ପ୍ରଶ୍ୱାସ ପ୍ରଣାଳୀକୁ ଏକଦମ ଶାନ୍ତ କରି ସୁଚାରୁ ରୂପରେ ପରିଚାଳିତ କରୁଛି। ଅନୁଭବ କରିବା, ଏହି ଶରୀର ଭିତରେ ଆମେ ଏକଦମ ଧୈର୍ଯ୍ୟତାର ସହିତ, ଶାନ୍ତିର ସହିତ ଶ୍ୱାସ ପ୍ରଶ୍ୱାସକୁ ଗ୍ରହଣ କରି ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହେଉଛି। ଏଇଭଳି ବାବା ଶ୍ୱସନ ପ୍ରଣାଳୀକୁ ଠିକ କରି ଏବେ ମହାଜ୍ୟୋତି ସର୍ବଶକ୍ତିମାନ ପ୍ୟାର ସାଗର ଶିବ ବାବା ପ୍ୟାର ପ୍ରେମର ସବୁଜ ରଙ୍ଗର କିରଣକୁ ମୋର ହାର୍ଟ ଉପରେ, ହୃଦୟ ଉପରେ ପ୍ରବାହିତ କରୁଛନ୍ତି। ହାର୍ଟ ସାଙ୍ଗରେ ପୁରା ରକ୍ତ ସଞ୍ଚାଳନ ତନ୍ତ୍ର ଉପରେ, ଶିରା ପ୍ରଶିରା ଧମନୀ ସାଙ୍ଗରେ ପୁରା ରକ୍ତ ସଞ୍ଚାଳନ ପ୍ରଣାଳୀ ଉପରେ, ତନ୍ତ୍ର ଉପରେ ବାବା ପ୍ୟାରର ସବୁଜ ରଙ୍ଗର କିରଣକୁ ପ୍ରବାହିତ କରୁଛନ୍ତି। ମୁଁ ଦେଖୁଛି ହାର୍ଟ, ହୃଦୟ ସମ୍ପୂର୍ଣ୍ଣ ରୂପରେ ବାବାଙ୍କର ପ୍ୟାରର କିରଣରେ ସ୍ପନ୍ଦନ କରୁଛି। ପ୍ୟାର ସାଗର ଶିବ ବାବା ପ୍ୟାରର ସବୁଜ ରଙ୍ଗର କିରଣରେ ହୃଦୟକୁ ଭରି ଦେଇଛନ୍ତି। ହାର୍ଟ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ହାର୍ଟରେ ଯେଉଁଠି କେଉଁଠି ଯଦି କିଛି ପ୍ରକାରର ବ୍ଲକେଜ ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଠିକ ହେଉଛି। ହାର୍ଟ ସେହି ରୂପରେ କାର୍ଯ୍ୟ କରୁଛି ଆଉ ପୁରା ଶରୀରକୁ ରକ୍ତ ସଞ୍ଚାଳନ କରିବାରେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରୁଛି। ଦେଖିବା, ମସ୍ତିଷ୍କ ଠାରୁ ନେଇ ଗୋଡ଼ ପର୍ଯ୍ୟନ୍ତ ପୁରା ଶରୀରରେ ଯେଉଁ କୋଟି କୋଟି ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେଉଛି, ସେଇ ରକ୍ତରେ ଯେମିତି ପ୍ୟାରେ ବାବାଙ୍କର ପ୍ୟାରର ଭାଇବ୍ରେସନ ପ୍ରବାହିତ ହେଉଛି। ମୋର ଗୋଟିଏ ଗୋଟିଏ ରକ୍ତ କଣିକାରେ ଯେମିତି ବାବାଙ୍କର ନାମ ଅଛି, ଯେମିତି ବାବାଙ୍କର ଭାଇବ୍ରେସନ ପୁରା ଶରୀରରେ ଫ୍ଲୋ ହେଉଛି, ଏହି ରକ୍ତ ସଞ୍ଚାଳନ ପ୍ରଣାଳୀ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ କରୁଛି। ଏହି ରକ୍ତ ହିଁ ପୁରା ଶରୀରରେ ମସ୍ତିଷ୍କ ଠାରୁ ପାଦ ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ତ ଏହି ରକ୍ତ ପ୍ୟାରେ ବାବାଙ୍କର ଏହି ପ୍ୟାର ଭାଇବ୍ରେସନକୁ ପୁରା ଶରୀରରେ ପ୍ରବାହିତ କରି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ୟାରେ ବାବାଙ୍କର ପ୍ୟାର ଭାଇବ୍ରେସନରେ ଭରପୁର କରିଦେଉଛି। ହାର୍ଟ, ହୃଦୟ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି ଆଉ ପୁରା ରକ୍ତ ସଞ୍ଚାଳନ ପ୍ରଣାଳୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି। କରନ କରାବନହାର ବାବା ବୈଦ୍ୟନାଥ ଶିବ ବାବା ନିରନ୍ତର ମସ୍ତକ ଉପରେ ବିରାଜମାନ ହୋଇ ତାଙ୍କର ଚିକିତ୍ସକୀୟ କିରଣକୁ, ହିଲିଂ ଭାଇବ୍ରେସନକୁ ଶରୀରକୁ ଦେଉଛନ୍ତି। ଆଉ ଏବେ ଦେଖିବା ସୁଖର ସାଗର ଶିବ ବାବାଙ୍କ ଠାରୁ ସୁଖର ହଳଦିଆ ରଙ୍ଗର କିରଣ ଏହି ଶରୀରର ଭୋଜନ ପ୍ରଣାଳୀ, ହଜମ ପ୍ରଣାଳୀ ଉପରେ, ଭୋଜନ ତନ୍ତ୍ର ଉପରେ ପଡୁଛି। ଡାଇଜେଷ୍ଟିଭ ସିଷ୍ଟମ ଉପରେ ବାବାଙ୍କର ଖୁସିର ହଳଦିଆ ରଙ୍ଗର କିରଣ ପ୍ରବାହିତ ହେଉଛି। ଦେଖିବା ଖାଦ୍ୟ ନଳୀ ଠାରୁ ନେଇ ଷ୍ଟୋମାକ, ଲିଭର, ପାନକ୍ରିଆସ, ଇଣ୍ଟେଷ୍ଟାଇନ, ଛୋଟ ଆତ, ବଡ଼ ଆତ, ସ୍ମଲ୍ ଇଣ୍ଟେଷ୍ଟାଇନ, ଲାର୍ଜ ଇଣ୍ଟେଷ୍ଟାଇନ, ଏ ସବୁ ଅର୍ଗାନ୍ସ ଉପରେ ବାବାଙ୍କର ଖୁସିର ହଳଦିଆ ରଙ୍ଗର କିରଣ ପ୍ରବାହିତ ହେଉଛି। ପୁରା ଭୋଜନ ପ୍ରଣାଳୀ, ଡାଇଜେଷ୍ଟିଭ ସିଷ୍ଟମ, ଖାଦ୍ୟ ଡାଇଜେସନ କରିବା ବାଲା ଏହି ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ଦେଖିବା ନିରନ୍ତର ବାବାଙ୍କର ଖୁସିର ସୁଖର ହଳଦିଆ ରଙ୍ଗର କିରଣ ପେଟ ଭିତରେ ଏହି ଡାଇଜେଷ୍ଟିଭ ସିଷ୍ଟମ ଉପରେ ପଡ଼ି, ହଜମ ପ୍ରଣାଳୀ ଉପରେ ପଡ଼ି ତାକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ କରୁଛି। ଖାଦ୍ୟ ନଳୀ ଠାରୁ ନେଇ ଇଣ୍ଟେଷ୍ଟାଇନ ପର୍ଯ୍ୟନ୍ତ ପୁରା ସିଷ୍ଟମ, ପୁରା ପ୍ରଣାଳୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ ହେଉଛି। ଶରୀରରେ ଯାହା ବି ଆମେ ଭୋଜନ ଗ୍ରହଣ କରୁଛେ, ତାହା ସମ୍ପୂର୍ଣ୍ଣ ରୂପରେ ହଜମ ହେଇଯାଉଛି। ହଜମ ହୋଇ ଶରୀରକୁ ଶକ୍ତି ମିଳୁଛି ଆଉ ବଞ୍ଚି ଯାଇଥିବା ପାର୍ଟ ସହଜରେ ଶରୀରରୁ ନିଷ୍କାସିତ ହେଇଯାଉଛି। ତ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ଏହା ଯୋଗୁଁ ଶରୀରର ସବୁ ପ୍ରକାରର ଗ୍ୟାସ ଜନିତ ପ୍ରୋବ୍ଲେମ ସମ୍ପୂର୍ଣ୍ଣ ରୂପରେ ଠିକ ହେଉଛି। ଖୁସିର କିରଣ ହିଁ ଏହି ଶରୀରର ଡାଇଜେଷ୍ଟିଭ ସିଷ୍ଟମକୁ ଆହୁରି ଆହୁରି ଶକ୍ତିଶାଳୀ ବନାଉଛି। ଭୋଜନ ହଜମ ହେବା ପାଇଁ ଯେଉଁ ଅଗ୍ନି ଦରକାର, ତାହା ଏହି ଖୁସିର କିରଣ ଦ୍ୱାରା ପ୍ରଜ୍ୱଳିତ ହୋଇ ସାରା ଭୋଜନକୁ ସମ୍ପୂର୍ଣ୍ଣ ରୂପରେ ହଜମ କରିବାରେ ସାହାଯ୍ୟ କରୁଛି। ଖାଦ୍ୟ ହଜମ ପାଇଁ ଲିଭରରୁ ଆଉ ପାନକ୍ରିଆସରୁ ଯେଉଁ ଜୁସ୍ ଦରକାର, ତାହା ସମ୍ପୂର୍ଣ୍ଣ ରୂପରେ ସିକ୍ରେସନ ହୋଇ ଷ୍ଟୋମାକରେ ମିଶି ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପରେ ହଜମ କରୁଛି। ଏଇଭଳି ବାବା ହଜମ ପ୍ରଣାଳୀକୁ, ଡାଇଜେସନ ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପରେ ଠିକ କରିଦେଲେ।
ଆଉ ଏବେ ମୁଁ ଦେଖୁଛି ପବିତ୍ରତାର ସାଗର ଶିବ ବାବା ତାଙ୍କର ପବିତ୍ରତାର କମଳା ରଙ୍ଗର କିରଣକୁ, ଅରେଞ୍ଜ କଲରର କିରଣକୁ ମୋର ଦୁଇ କିଡନୀ ଉପରେ ପ୍ରବାହିତ କରୁଛନ୍ତି। ଯେଉଁ କିଡନୀ ସାରେ ବ୍ଲଡକୁ ଫିଲ୍ଟର କରି ଶରୀରର ବର୍ଜ୍ୟ ବସ୍ତୁକୁ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ, ସେହି କିଡନୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଉଛି। ପବିତ୍ରତାର କିରଣରେ ସେଇ କିଡନୀ ଭରପୁର ହୋଇ ସମ୍ପୂର୍ଣ୍ଣ ରୂପରେ ହିଲ୍ ହେଉଛି। କିଡନୀରେ ଯାହା ବି କିଛି ବିମାରୀ ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଛି। କିଡନୀ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସମ୍ପୂର୍ଣ୍ଣ ରୂପରେ ମଦତ କରୁଛି। ମୁଁ ଆତ୍ମା ତ ନିରନ୍ତର ସାକ୍ଷୀ ହୋଇ ଭ୍ରୁକୁଟିର ମଧ୍ୟ ଭାଗରେ ଅଛି ଆଉ ଦେଖୁଛି ଆଜି ବାବା କେମିତି ମୋର ବୈଦ୍ୟନାଥ ବନିକରି ଏହି ଶରୀର ରୂପୀ ମେସିନର ମେକାନିକ ବନିକରି ଆସି ଆଜି ଶରୀରକୁ ଠିକ କରୁଛନ୍ତି। ବାବା କହୁଛନ୍ତି ବଚ୍ଚେ, ବାବା କହୁଛନ୍ତି ବଚ୍ଚେ, ବାବା ଜାଣିଛି ଆତ୍ମାର ଏହି ଶରୀର ଠିକ ରୂପରେ ଚାଲିଲେ ହିଁ ଆତ୍ମା ପୁରୁଷାର୍ଥ କରିପାରିବ। ତେଣୁ ଆଜି ବାବା ବିଶେଷ ବୈଦ୍ୟନାଥ ବନିକରି ଆସି ଏହି ପୁରୁଣା ଶରୀରକୁ ମରାମତ କରୁଛି। ଏବେ ମୁଁ ଦେଖୁଛି ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ଲାଲ ରଙ୍ଗର ଶକ୍ତିଶାଳୀ କିରଣ ପୁରା ଶରୀରରେ ହड्डी ଆଉ ମାଂସ ଉପରେ, ସ୍କେଲିଟାଲ ଆଉ ମସ୍କୁଲାର ସିଷ୍ଟମ ଉପରେ ପଡୁଛି। ଶରୀରରେ ଯେତେ ବି ମାଂସପେଶିଆ ଅଛି ଆଉ ହାଡ଼ ଅଛି, ତାହା ଉପରେ ବାବାଙ୍କର ଲାଲ ରଙ୍ଗର ଶକ୍ତିଶାଳୀ କିରଣ ପଡ଼ି ଏହି ହାଡ଼ ଆଉ ମାଂସକୁ ସମ୍ପୂର୍ଣ୍ଣ ରୂପରେ ସଶକ୍ତ ବନାଉଛି। ଏହା ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଶକ୍ତିଶାଳୀ ବନାଉଛି, ଯାହାଦ୍ୱାରା ଶରୀରର ତାକତ ବଢୁଛି, ଶରୀରର ଷ୍ଟ୍ରେନ୍ଥ ବଢୁଛି ଆଉ ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରୂପରେ କାର୍ଯ୍ୟ କରୁଛି। ଶରୀରରେ ଯେତେ ହାଡ଼ ଅଛି ତାହା ସମ୍ପୂର୍ଣ୍ଣ ରୂପରେ ସଶକ୍ତ ହେଉଛି। ଏଇଭଳି ବାବା ମସ୍ତିଷ୍କ ଠାରୁ ନେଇ ଗୋଡ଼ ପର୍ଯ୍ୟନ୍ତ ପୁରା ଶରୀରକୁ ଶକ୍ତିଶାଳୀ କିରଣରେ, ହିଲିଂ ଭାଇବ୍ରେସନରେ ଭରପୁର କରିଦେଲେ। ଏବେ ଦେଖୁଛି ବାବା ଅନ୍ତରେ ତାଙ୍କର ସତରଙ୍ଗୀ କିରଣକୁ ଗୋଟିଏ ଫାଉଣ୍ଟେନ ରୂପରେ ଏହି ଶରୀରରେ ଏକ ସାଥିରେ ପ୍ରବାହିତ କରୁଛନ୍ତି। ସାତ ଗୁଣର ସାତ ରଙ୍ଗର କିରଣରେ କିରଣ ପୁରା ଶରୀର ଉପରେ ଗୋଟିଏ ଫାଉଣ୍ଟେନ ରୂପରେ ପଡୁଛି। ଆଉ ଯେଉଁ ପ୍ରଣାଳୀକୁ, ଯେଉଁ ସିଷ୍ଟମକୁ ଯେଉଁ କିରଣ ଦରକାର, ସେଇ ସିଷ୍ଟମ ସବୁ ସେଇ କିରଣକୁ ଗ୍ରହଣ କରି ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ ହେଉଛି। ଶରୀର ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଯାଇଛି, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଛି। ଆଉ ତା ସହିତ ବାବା ଶରୀରର ସବୁ କର୍ମେନ୍ଦ୍ରିୟ ମାନଙ୍କୁ ଶୀତଳ କରିଦେଇଛନ୍ତି। ଅଙ୍ଗ ଅଙ୍ଗ ଶୀତଳ ହୋଇଯାଇଛି। ଆଉ ଏହି ଶରୀରରୁ ପାଞ୍ଚ ବିକାର ଅଂଶ ବଂଶ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହୋଇଛି। ଆଜି ବାବା ମୋର ପରମ ଚିକିତ୍ସକୀୟ ଡାକ୍ତର ବନିକରି ଆସିଛନ୍ତି ଏହି ଶରୀରକୁ ସୁସ୍ଥ କରିବା ପାଇଁ, ମରାମତ କରିବା ପାଇଁ। ମୁଁ ଆତ୍ମା ଭ୍ରୁକୁଟିର ମଧ୍ୟ ଭାଗରେ ବସି ମସ୍ତକର ଉପରେ ବିରାଜମାନ ଶିବ ବାବାଙ୍କୁ ଦେଖୁଛି ଆଉ ଦିଲର ସହିତ ବାବାଙ୍କୁ ଧନ୍ୟବାଦ କରୁଛି। ବାବା, ଆପଣ ସବୁଦିନ ତ ଏହି ଆତ୍ମାକୁ ଶକ୍ତିଶାଳୀ ବନାଉଛନ୍ତି। ଆଜି ବାବା, ଆପଣ ଏହି ଶରୀରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଚାର୍ଜ କରିଦେଲେ ବାବା, ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ କରିଦେଲେ ବାବା। ମୁଁ ଆତ୍ମା ଆପଣଙ୍କୁ ବହୁତ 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 ଦିଲର ସହିତ ଧନ୍ୟବାଦ କରୁଛି ବାବା। ସତରେ ଆପଣ କେତେ ଯେ ଦୟାଳୁ କୃପାଳୁ ବାବା। ସବୁ ଜିନିଷକୁ ଆପଣ କେତେ ଯେ ଧ୍ୟାନ ରଖୁଛନ୍ତି ବାବା। ଆପଣଙ୍କ ଭଳି ଦୟାଳୁ, ଆପଣଙ୍କର ଭଳି କୃପାଳୁ ଏ ସଂସାରରେ ଆଉ କେହି ନାହିଁ ବାବା। ଆପଣଙ୍କୁ ବହୁତ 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 ଅଶେଷ ଧନ୍ୟବାଦ ବାବା। ଆପଣ ଆସି ଏହି ଶରୀରକୁ ଆଜି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ତନ୍ଦୁରସ୍ତ କରିଦେଲେ, ଏହି ଗାଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଠିକ କରିଦେଲେ, ତାକି ଏ ଗାଡ଼ି ଠିକ ରୂପରେ ଚାଲି ପୁରୁଷାର୍ଥ କରିପାରିବ, ଆପଣଙ୍କର ସେବାରେ ୟୁଜ୍ ହୋଇପାରିବ ବାବା। ଆପଣଙ୍କୁ ପଦମ ପଦମ ଗୁଣା ଶୁକ୍ରିୟା ବାବା, ଶୁକ୍ରିୟା, ଶୁକ୍ରିୟା, ଶୁକ୍ରିୟା। ଆଉ ଏବେ ମୁଁ ଦେଖୁଛି ବାବା ତାଙ୍କର ତେଜସ୍ୱୀ କିରଣ ପ୍ରଦାନ କରି ଯେମିତି ମୋର ମସ୍ତକ ଉପରୁ ମର୍ଜ ହୋଇଯାଇଛନ୍ତି। ଆଉ ମୋ ଆତ୍ମା ମୋର ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି ଏହି ସୁସ୍ଥ ଶରୀରରେ, ଏହି ତନ୍ଦୁରସ୍ତ ଶରୀରରେ। ଆଉ ଏହି ଶରୀରକୁ ସମ୍ପୂର୍ଣ୍ଣ ରୂପରେ ପ୍ୟାରେ ପ୍ରଭୁଙ୍କୁ ସମର୍ପଣ କରି ପୁଣି ପୁରୁଷାର୍ଥରେ ଆଉ ସେବାରେ ତୀବ୍ର ଗତିରେ ଆଗକୁ ବଢ଼ିବାକୁ ଯାଉଛି। ଓମ୍ ଶାନ୍ତି ଶାନ୍ତି।